ଇସ୍ରାଏଲ ଏବଂ ଆମେରିକା ମିଶି ଇରାନ ଉପରେ ଆକ୍ରମଣ କଲେ ଏବଂ ତାର ଜବାବ ଇରାନ କିଛି ଏଇଭଳି ଢଙ୍ଗରେ ଦେଲା, ଯାହା ପୁରା ଆପଣ କହିପାରିବେ ମଧ୍ୟପ୍ରାଚ୍ୟକୁ ଦୋହଲାଇ ଦେଇଛି। ଇରାନ ସହିତ ଯୁଦ୍ଧ ଫସିଗଲା ଆମେରିକା। ଆପଣଙ୍କୁ ଓଲଟା ଲାଗୁଥିବ, ଇରାନ ଭଳି ଦେଶ ଆମେରିକାର କ'ଣ କରିପାରିବ? କିନ୍ତୁ ଦର୍ଶକ ବନ୍ଧୁ, କଥା ଏଇଆ ଆଦୌ ନୁହେଁ। ଗ୍ରାଫିକ୍ସକୁ ଯିବା, ଆପଣ ବୁଝିବା ଦରକାର ଯେ କାହିଁକି ଏମିତି କୁହାଯାଉଛି। ଇରାନ ସହିତ ପଙ୍ଗା ନେଇ ବୋଧ ହୁଏ ଆମେରିକା ଆଗକୁ ପସ୍ତେଇବାକୁ ଯାଉଛି। ଇରାନ ଏକା ସାଙ୍ଗରେ 6ରୁ ଅଧିକ ଦେଶ ଉପରେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ମାଡ଼ କରି ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଦର୍ଶକ ବନ୍ଧୁ, ଫେବୃଆରୀ 28 ତାରିଖ ସକାଳେ, ଅର୍ଥାତ୍ ଆଜି ସକାଳେ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଇରାନର ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ହୋଇଥିବା ଆକ୍ରମଣର ଜବାବରେ ଇରାନ ଏହି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପକ୍ଷରୁ ଅପରେସନ ଟ୍ରୁଥଫୁଲ୍ ପ୍ରୋସିସ୍ 4 ଆରମ୍ଭ କରାଯାଇକି ଇସ୍ରାଏଲ ସମେତ UAE, Bahrain, Qatar, Kuwait ଏବଂ ସାଉଦି ଆରବ ଭଳି ଆମେରିକାର ସାମରିକ ଘାଟିଗୁଡ଼ିକୁ ଲକ୍ଷ୍ୟ କରାଯାଇଛି ଏବଂ ଆଟାକ୍ କରାଯାଇଛି। ପାଖାପାଖି 8ଟି ରାଷ୍ଟ୍ର ମଧ୍ୟପ୍ରାଚ୍ୟର, ବିଶେଷ କରି ବାହାରିନରେ ଥିବା ଆମେରିକା ନୌସେନାର ପଞ୍ଚମ ବେଳାଭୂମି ମୁଖ୍ୟାଳୟ ହୋଇଗଲା ଏବଂ ଦୁବାଇର ଅଲ୍ ଧାଫ୍ରା ଏୟାରବେସ୍ ଉପରେ ଭୟଙ୍କର ବିସ୍ଫୋରଣ ଘଟିଥିବା ସୂଚନା ମିଳିଛି। ଜୋର୍ଡାନ ନିଜ ଆକାଶ ମାର୍ଗରେ କିଛି ମିସାଇଲକୁ ଖସାଇ ଦେଇଥିବା ବେଳେ ଇରାକରେ ଥିବା ଆମେରିକୀୟ ସୈନ୍ୟ ବାହିନୀ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଏହି ଯୁଦ୍ଧଖୋର ପରିସ୍ଥିତି ଯୋଗୁଁ ମଧ୍ୟପ୍ରାଚ୍ୟର ଆକାଶ ପଥକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯାଇଛି ଏବଂ ଏୟାର ଇଣ୍ଡିଆ ସମେତ ଅନେକ ଅନ୍ତର୍ଜାତୀୟ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ସାରା ବିଶ୍ୱରେ ଏବେ ତେଲ ଦର ବୃଦ୍ଧି ପାଇବା ସହିତ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ଘନୀଭୂତ ହେବାରେ ଲାଗିଛି।